Personally ବି ଫାଇଲ୍ ସବୁ ମାଗି ଯାହା ଥିଲା, so one by one we are getting what has actually happened. That is very good also, because clarity ଆସିବା କଥା। So it is very clear କି ମ୍ୟୁନିସିପାଲ ଲ୍ୟାଣ୍ଡ ସେ କାଉନସିଲ୍ର ତାଙ୍କର ରେଜଲ୍ୟୁସନ୍ ହିସାବରେ ମ୍ୟୁନିସିପାଲ ଲ୍ୟାଣ୍ଡକୁ ଏ ପ୍ରୋଜେକ୍ଟ ପାଇଁ ୟୁଜ୍ କରିବାକୁ କହୁଥିଲେ। ସେକେଣ୍ଡ ପଏଣ୍ଟ, ମୁଁ ସେ କାଉନସିଲ୍ର ପ୍ରୋସିଡ଼ିଂ ବି ଆଣିବି ସେ। I am expecting I will receive it today. Then second point ଥିଲା କି whether sports department was ମାନେ ସ୍ପୋର୍ଟସ୍ ଅଫିସରର ସେ ଭିତରେ କିଛି ରୋଲ୍ ଥିଲା କି ନାହିଁ। ଦେନ୍ ସେଇଟା କାଲି ବି ଭେରି କ୍ଲିୟର ହେଇଗଲା। So what I am trying to understand is how to next also take the steps. At the one point we have to understand inquiry କରିବା, କ'ଣ ବାହାର କରିବା, if there is anything that is to be rectified, ସେଇଟା ଦେଖିବାର ଅଛି। ନେକ୍ସଟ ଷ୍ଟେପ୍ ରହିଲା what next. Main point ରହିଲା, if it is done in government land and ସେଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଯଦି ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଲା, it is a government project, whether funds are coming from CSR କିମ୍ବା ଅନ୍ୟ କିଛି ଫଣ୍ଡିଂ ହଉ, ଆମେ ଲୋକଙ୍କୁ ଆଲାଉ କରିବାର ଅଛି। So clearly I think it is time now. ପ୍ରଥମେ ସେଇଟା କ୍ଲାରିଟି କରିଦେବି। ପ୍ରଥମେ we will take, I think, custody of the entire building. ଏବେ ସୁଦ୍ଧା ଯେତିକି ମୋତେ ଜଣାପଡ଼ୁଛି କି ଓନରସିପ୍ ନା ହେଲେ it is not happening. So till the time it is clarified or for all purposes district administration ଆମେ ସେ ଚାବି ଆମେ ନେବୁ। Then we will take up, we'll make a small committee and then we'll find out କି ଏଇଟା କେମିତି ଆଗାମୀ ଦିନରେ ଆମେ ଲୋକଙ୍କୁ କେମିତି ଓପେନ୍ କରିବା। ଯଦି ବାଡ଼ା ନେବାର ଅଛି, ରାତି ଡେ ନାଇଟ୍ ଷ୍ଟେ ଯଦି କରିବାର ଅଛି କାହାକୁ, ଯଦି କିଏ ବିରଜା ମନ୍ଦିରକୁ ଆସିବ, ଅନ୍ୟ କିଛି କାମ ପାଇଁ ଆସିବେ, ଆମେ କାହାକୁ କେମିତି ବୁକିଂସ୍ କରାଇବ, କିଏ ଚଲାଇବ, ମେଣ୍ଟେନାନ୍ସ କିଏ କରିବ। ସୋ ଏସବୁ କରିକି I think once for all ସେ ଉପରେ ଯେଉଁ ଇସ୍ୟୁ ରହୁଛି କି ୱେଷ୍ଟ, ସରି, ମାନେ ଅନୟୁଜ୍ଡ ପଡ଼ିଛି, I think we will clarify that. So I will get it done, because now unless no, district administration takes handover, I think follow up କରିବାକୁ next ମାନେ ଆଦାୟ ଆସିବାକୁ I don't think procedurally we will have a joint account. ସେଇଟାରେ ପୁରା ଆଦାୟ ଯେତିକି ରେଭିନ୍ୟୁ ଆସିବ ସେ ସବୁ ଗୋଟେ ଜଏଣ୍ଟ ଆକାଉଣ୍ଟରେ ରଖିବା। I think all these steps ଯଦି ଆମେ ନେବା, it will become a systematic way କି ଅନ୍ୟ କେମିତି କ୍ୟାପିଟାଲ ଆସେଟ୍ ଯଦି ରହିଲା, whether it is a mandi, ଆପଣ ଯାଜପୁର ରୋଡ଼ରେ ଯଦି ଦେଖନ୍ତୁ, ଯଦି କିଛି ଅଡ଼ିଟୋରିୟମ୍ କିମ୍ବା ଟାଉନ୍ ହଲ୍ ହେଲା, ଏସବୁ କ୍ଷେତ୍ରରେ ଆମକୁ ଜଏଣ୍ଟ ଆକାଉଣ୍ଟ, ଗୋଟେ ଆକାଉଣ୍ଟରେ ଆଦାୟ ରଖିବ। ସେ କମିଟି ଭଳିଆ ଗୋଟେ ଆମେ ଫର୍ମେସନ୍ କଲେ, ସମସ୍ତଙ୍କୁ ଇନଭଲ୍ଭ କଲେ, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ଅଲସୋ, ଆଣ୍ଡ ସମସ୍ତଙ୍କୁ ଇନଭଲ୍ଭ କରିକି ଯଦି ସେମାନେ ଡିସାଇଡ଼୍ କରିବେ, ଲୋକଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିବେ କି ଆମେ ଏତେ ବାଡ଼ାରେ ଦେବୁ, ଏତେ ଲୋକଙ୍କୁ ବେନିଫିସିଆରୀକୁ ଆଣିବୁ, or whatever is the scenario, ଯେଉଁ ଜାଗାରେ ଯଦି I mean to say ଯଦି if it is a shopping complex. So I think let us use it as an opportunity to make things better, and I am very sure I would be able to do that.